ତ୍ରାହି ଅଚ୍ୟୁତ ନଗରରେ ବୁଲିଲା ବୁଲଡୋଜର। ବେଆଇନ ଭାବେ ନିର୍ମାଣ ହୋଇଥିବା ଘରଗୁଡ଼ିକୁ ବିଡିଏ ପକ୍ଷରୁ ଭଙ୍ଗାଯାଇଛି। ତ୍ରାହି ଅଚ୍ୟୁତ ନଗରରେ ଥିବା 21 ଡୁପ୍ଲେକ୍ସ ମଧ୍ୟରେ 12 ଜଣ ଘର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ସେହି ଘରକୁ ଛାଡ଼ି ଅନ୍ୟ ଘରଗୁଡ଼ିକୁ ଭଙ୍ଗାଯାଇଛି। ତେବେ ଉଚ୍ଛେଦ ବେଳେ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଥିଲା ଯୁକ୍ତିତର୍କ।
ନମ୍ବର 280 ଉପରେ ଥିବା ବେଆଇନ ନିର୍ମାଣ ଭିତରୁ ଜିନିଷପତ୍ର ସାମଗ୍ରୀ ନିଜ ନିଜ ହାତରେ ବାହାର କରି ନେଇଯାଆନ୍ତୁ।
ସୁର ବାବାଙ୍କ ସାମ୍ରାଜ୍ୟରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ତ୍ରାହି ଅଚ୍ୟୁତ ନଗର। ବେଆଇନ ଭାବରେ ନିର୍ମାଣ ହୋଇଥିବା ଅଟ୍ଟାଳିକା ଭାଙ୍ଗିଲା ବିଡିଏ। ବାଲିଅନ୍ତା ତହସିଲ ଝିଣ୍ଟି ଶାସନ ଗାଁରେ ବିନା ଅନୁମତିରେ 21ଟି ଡୁପ୍ଲେକ୍ସ ନିର୍ମାଣ କରାଯାଇଥିଲା। କୋର୍ଟରେ ମାମଲା ପରେ ଏଗୁଡ଼ିକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୋଲିସ ଏବଂ ବିଡିଏ ଅଧିକାରୀଙ୍କର ଉପସ୍ଥିତିରେ ଘରଗୁଡ଼ିକୁ ଭଙ୍ଗାଯାଇଛି। ଉଚ୍ଛେଦକୁ ସ୍ଥାନୀୟ ମହିଳାମାନେ ବିରୋଧ କରିଥିଲେ। ବେଶ୍ କିଛି ସମୟ ଧରି ପୋଲିସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଯୁକ୍ତିତର୍କ ବି ହୋଇଥିଲା।
ଆମେ ବି ଟ୍ରଷ୍ଟି ଫଷ୍ଟିରେ ନାହୁଁ, ଆମର ଅଲଗା ଜାଗା ବାଡ଼ି ଆମେ କିଣିକି ରଖିଛୁ। ସିଏ କହିଲେ ତମର କିଛି ହେବନି, ତମେ ଆମର ସେପାରେଟ ରାସ୍ତା ଛାଡ଼ିଛୁ, ତୁମର ଅସୁବିଧା ନାହିଁ, ତୁମ ବିଡ଼ିଓ ପାଖକୁ ଆମେ ଦ୍ୱାରସ୍ଥ ହେଇଥିଲୁ।
ଓଡିଓ କୋର୍ଟ ୟୁପି କେସ୍ ହେଇ ତାକୁ ଡିମୋଲିସନ୍ ଅର୍ଡ଼ର ପାସ୍ କରିଛନ୍ତି ଓଡିଓ କୋର୍ଟ। ତ ସେଇ ଡିମୋଲିସନ୍ ଅର୍ଡ଼ରଟାକୁ ଆମେ କ୍ୟାରି ଆଉଟ୍ କରିବା ପାଇଁ ଏନଫୋର୍ସମେଣ୍ଟ ଡିଭିଜନ ତରଫରୁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ଅନୁଯାୟୀ ଆଜି ଆମର ଡିମୋଲିସନ୍ ଅର୍ଡ଼ର ଏକ୍ଜିକ୍ୟୁଟ୍ କରୁଛୁ।
1990 ମସିହାରେ ତ୍ରାହି ଅଚ୍ୟୁତ ନଗରରେ ଏହି ଡୁପ୍ଲେକ୍ସ ନିର୍ମାଣ କରାଯାଇଥିଲା। ସେତେବେଳେ ଏହି ଅଞ୍ଚଳ ପଞ୍ଚାୟତ ଅଧୀନରେ ଥିଲା। 2011 ପରଠାରୁ ବିଡିଏ ଅଧୀନକୁ ଆସିଥିଲା। ଏହାପରେ ବି ଲୋକଙ୍କୁ ନୋଟିସ୍ ଦିଆଯାଇ ନଥିଲା। ତେଣୁ ହଠାତ୍ ଉଚ୍ଛେଦକୁ ଲୋକେ ବିରୋଧ କରିଛନ୍ତି। ସେମାନଙ୍କର ଯୁକ୍ତି, ଫାଇନ୍ ନିଅ କିନ୍ତୁ ଘର ଭାଙ୍ଗନି। ସେପଟେ 12 ଜଣ ଘର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ସେହି ଘରଗୁଡ଼ିକୁ ଛାଡ଼ି ଦେଇଛି ବିଡିଏ।
ମେନ୍ ସ୍କିମ୍ରେ ହେଲା ସରକାରଙ୍କୁ ନିବେଦନ କରି ତାଙ୍କର ଯାହା ଜୋରିମାନା ପଡ଼ିବ ଘର ବାବଦରେ ତାହା ସେମାନେ ଦେଇକି ତାକୁ ରେଗୁଲାରାଇଜ୍ କରାଯିବ। ଏ ଘର ତିଆରି ହେଇଥିଲା ଆଜ୍ଞା ସବୁ 82 ମସିହାରେ ତିଆରି ହେଇଥିଲା। ବିଡ଼ିଏ ଆଜ୍ଞା ଆସିଲା 2013ରେ ଆସିଲା, 2010ରେ ଆସିଲା। ସେତେବେଳକୁ ତ ଅଲରେଡ଼ି ଏମାନେ ଘର କରିକିରି ପଞ୍ଚାୟତର ମଧ୍ୟ ସେମାନେ ଅନୁମତି ପତ୍ର ସେମାନଙ୍କ ପାଖରେ କେତେ ଲୋକଙ୍କ ପାଖରେ ଥିବ ନିଶ୍ଚୟ ଭାବରେ।
ଯେହେତୁ 12ଟି ଘର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ସେହି ଘରଗୁଡ଼ିକୁ ଛାଡ଼ି ଅଚ୍ୟୁତ ନଗରର ବାକି ଘର ଭାଙ୍ଗିବା ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।